ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରାରେ କରୋନା ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଏ.ଡି.ଏମ୍। କରୋନା ମୁକାବିଲାର ସାମ୍ପ୍ରତିକ ସ୍ଥିତି ଉପରେ ଅନୁଧ୍ୟାନ କରିବା ପାଇଁ ଗଂଜାମ ଜିଲ୍ଲା ଏ.ଡି.ଏମ୍ କବିନ୍ଦ୍ର କୁମାର ସାହୁ ପୋଲସରା ବ୍ଲକ ହାତୀଓଟ ପଞ୍ଚାୟତକୁ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଉକ୍ତ ପରିଦର୍ଶନରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପୋଲସରା ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ସିଡିପିଓ କୁନ୍ତଳା କୁମାରୀ ନାୟକ, ଜିପିଓ ଗୋପବନ୍ଧୁ ବେହେରା ପ୍ରମୁଖ ଉପସ୍ଥିତ ରହି ଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ସ୍ବୟଂସହାୟକ ମହିଳା ଏବଂ ଆଶାକର୍ମୀ ମାନଙ୍କ ସହିତ ସମସ୍ତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ଥିଲେ। ହାତୀଓଟ ପଞ୍ଚାୟତର ହାଇସ୍କୁଲଠାରେ ଅସ୍ଥାୟୀ ଭାବେ କରାଯାଇଥିବା ସଂଘରୁଦ୍ଧ ଗୃହକୁ ପରିଦର୍ଶନ କରିବା ସହ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ସଚେତନତା ମୂଳକ ବାର୍ତ୍ତା ଦେବା ସହ କରୋନା ମୁକାବିଲା ପାଇଁ ସଜାଗ ରହିବା ଲାଗି ପରାମର୍ଶ ଦେଇଥିଲେ।
ମିନିମମ୍ ଚେକ୍ କରୁଛୁ ସବୁ ଚାଉଳ ଯାହା ଦିଆହେଉଥିଲା 1000 ଟଙ୍କା ଭତ୍ତା, ଏଗୁଡ଼ା ଲୋକଙ୍କୁ ଜଣେ ଦୁଇ ଜଣଙ୍କୁ ପଚାରୁଛୁ ପାଇଛ କି ନାହିଁ, ପଞ୍ଚାୟତରେ ବୁଝୁଛୁ କେତେ ପାଇଲେ କି ନ ପାଇଲେ। ତାପରେ ଟିକେ ଅଙ୍ଗନବାଡ଼ି ୱାର୍କରଙ୍କୁ ଟିକେ ସେନ୍ସିଟାଇଜ୍ କରାହେଉଛି। ଏ ଯେଉଁ କ୍ୱାରେଣ୍ଟାଇନ୍ ହେବ, ୟା ପରେ ବାହାରୁ ଲୋକ ଆସିବେ, ସେ ସମ୍ପର୍କରେ ମଧ୍ୟ ଟିକେ ଆୱାରନେସ୍ ଅଧିକ କରାହେଉଛି, ଆୱାରନେସ୍ କରାହେଉଛି, ସେନ୍ସିଟାଇଜ୍। ଇଏ ତ ବର୍ତ୍ତମାନ ଚାଲିବ, ବାହାରୁ ଲୋକ ଆସିବେ, ଆସିକି ତାଙ୍କର ଗୋଟେ ପିରିୟଡ଼ 21 ଦିନ ସେଫଲି ରହିବେ, ତାପରେ ଡିସଚାର୍ଜ ହେବ। ଇଏ ତ ଲମ୍ବା ଯୁଦ୍ଧ, କେବେ ସରିବ କିଏ କହିପାରିବ? ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ।